ଦେଶ ସେବା କରୁଥିବା ବେଳେ ଚିରନିଦ୍ରାରେ ଶୋଇଗଲେ ଆଉ ଜଣେ ବୀର ଯବାନ। କାର୍ଯ୍ୟରତ ସମୟରେ ଅସୁସ୍ଥତା କାରଣରୁ ବିଏସ୍ଏଫ୍ ଯବାନ ଦିଲ୍ଲୀପ ମହାନ୍ତିଙ୍କ ଦେହାନ୍ତ ଘଟିଛି। ଜନ୍ମମାଟିକୁ ଫେରିଥିବା ବୀର ସନ୍ତାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ହଜାର ହଜାର ଲୋକେ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ରମ୍ପାସ ଗ୍ରାମର ବାସିନ୍ଦା ତଥା ବିଏସ୍ଏଫ୍ ଯବାନ ଦିଲ୍ଲୀପ ମହାନ୍ତି ଭାରତ ବାଂଲାଦେଶ ସୀମା ପଶ୍ଚିମବଙ୍ଗସ୍ଥିତ ମାଲଦା କ୍ୟାମ୍ପରେ କାର୍ଯ୍ୟରତ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା। ତାଙ୍କର ପାର୍ଥିବ ଶରୀର ଜନ୍ମମାଟି ରମ୍ପାସ ଗ୍ରାମକୁ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ଶୋକାକୁଳ ହୋଇଉଠିଛି। ଘର ନିକଟରେ ବିଏସ୍ଏଫ୍ ପକ୍ଷରୁ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ସମୟରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇଥିଲେ। ଏହାସହ ଖବର ପାଇ କୋରେଇ ବିଧାୟକ ଆକାଶ ଦାସ ନାୟକ, ବ୍ୟାସନଗର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଶତାଧିକ ଜନସାଧାରଣ ଉପସ୍ଥିତ ରହି ଯବାନଙ୍କୁ ଶେଷ ଦର୍ଶନ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦିଲ୍ଲୀପ ମହାନ୍ତିଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ବୀର ଯବାନ ଦିଲ୍ଲୀପ ମହାନ୍ତି ଭାରତ ବାଂଲାଦେଶ ସୀମା ପଶ୍ଚିମବଙ୍ଗସ୍ଥିତ ମାଲଦା ବିଏସ୍ଏଫ୍ କ୍ୟାମ୍ପରେ ରହି କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ଗତ 10 ଦିନ ହେବ ତାଙ୍କ ଦେହ ଖରାପ ଥିଲା। ତେବେ ଗତ 4 ତାରିଖ ଦିନ ତାଙ୍କ ଦେହ ଅଧିକ ଖରାପ ହେବା ସହିତ ମୃତ୍ୟୁବରଣ କରିଥିଲେ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।